50 ଟଙ୍କା ବୃଦ୍ଧି। ଏହି ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1026 ଟଙ୍କା ଛୁଇଁଛି। ଗତ ଏକ ବର୍ଷ ମଧ୍ୟରେ 6 ଥର ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ଘଟିଲାଣି। ଗତ ଏକ ବର୍ଷ ମଧ୍ୟରେ ପାଖାପାଖି ଗ୍ୟାସ୍ ସିଲିଣ୍ଡରରେ 200 ଟଙ୍କା ବୃଦ୍ଧି ଘଟିଲାଣି। ବାରମ୍ବାର ଗ୍ୟାସ୍ ଦରରେ ବୃଦ୍ଧି ଘଟୁଥିବା ବେଳେ ଏହାକୁ ନେଇ ସାଧାରଣ ଲୋକେ କ୍ଷୁବ୍ଧ ହେଲେଣି। କେନ୍ଦ୍ର ସରକାର ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଉଭୟ ବିଜେଡି ଓ କଂଗ୍ରେସ ନିଶାନାରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର। ବିଜେଡିର କହିବା ଅନୁସାରେ ଗ୍ୟାସ୍ ଦର ବୃଦ୍ଧି ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଚ୍ଛେ ଦିନ। ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି କରି ରୋଷେଇ ଘରକୁ ଗୋଇଠା ମାରିଛନ୍ତି। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ଓ ବିଜେପି ମିଶିକି ରହିଛନ୍ତି, ଯେତେ ଦର ବଢ଼ିଲେ ବି ବିଜେଡି ପ୍ରତିବାଦ କରିବ ନାହିଁ, କାରଣ ତେଲରେ ଅଧିକ ଭ୍ୟାଟ୍ ଆକାରରେ ଅଧିକ ଟଙ୍କା ପାଉଛନ୍ତି ରାଜ୍ୟ ସରକାର। ମାତ୍ର ଆମେ ପ୍ରତିବାଦ କରିବୁ।
ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ଗ୍ୟାସ୍ ରେଟ୍ ବାରମ୍ବାର ବଢ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଶାନ୍ତିରେ ରଖିବେ, ସୁଖରେ ରଖିବେ, ଭାରତବାସୀଙ୍କୁ ସୁଖରେ ରଖିବେ, ଏ ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି ଏବଂ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ସେ ଗ୍ୟାସ୍ ରେଟ୍ ବଢ଼େଇଲେଣି। 1000 ଟଙ୍କା ପାର ହେଲାଣି, ଏଇ 2-3 ବର୍ଷ ଭିତରେ 1000 ଟଙ୍କା ପାର ହେଲାଣି ଗ୍ୟାସ୍ ରେଟ୍।
କରୋନା ସମୟରେ ଏବଂ ମହଙ୍ଗାଇ ସମୟରେ ଆପଣ ଦେଖିବେ ଗ୍ୟାସ୍ ଦର ଯେଉଁଭଳି ଭାବରେ ବଢ଼ିଛି, ଗୃହିଣୀମାନଙ୍କୁ ବାଧିଛି। ଆଜି ଚୁଲି ଭଲ କରି ଜଳି ପାରୁନାହିଁ ଏବଂ ଗତକାଲି ସରକାର 50 ଟଙ୍କା ରେଟ୍ ବଢ଼େଇ ଦେଇଛନ୍ତି ଗୋଟେ ଗ୍ୟାସ୍ ସିଲିଣ୍ଡର ପିଛା। ଏବଂ ସବୁଦିନ ଆପଣ ଦେଖିବେ ପେଟ୍ରୋଲ ଡିଜେଲ ଯାହା ଇଚ୍ଛା ଲାଗୁଛି ବିଜେପି ସରକାରର, ଡିଜେଲ ହଉ, ପେଟ୍ରୋଲ ହଉ, ଗ୍ୟାସ୍ ହଉ, ସମସ୍ତଙ୍କର ରେଟ୍ ଦିନ ପ୍ରତିଦିନ ସେମାନେ ବଢ଼େଇ ଚାଲିଛନ୍ତି ଏବଂ ସରକାରଙ୍କ ଲଗାମ ଲାଗୁନାହିଁ।
ସେପଟେ ବିଜେପି ଏହାକୁ ନେଇ ପ୍ରତିକ୍ରିୟା ରଖିଛି। ବିଜେପି କହିବା ଅନୁସାରେ ବିରୋଧୀଙ୍କ କାମ ସେମାନେ ବିରୋଧ କରିବେ। ସରକାର କାହିଁକି ଗ୍ୟାସ୍ ଦର ବଢ଼ାଉଛନ୍ତି ସେ ହିଁ ଜାଣନ୍ତି। ଲୋକ ତ ଟଙ୍କିକିଆ ଚାଉଳ ଖାଉଛନ୍ତି, ଆଉ ସେ ବାବଦରେ ଗ୍ୟାସ୍ରେ ପଇସା ଦିଅନ୍ତୁ। ଯେଉଁମାନେ ଟଙ୍କିକିଆ ଚାଉଳ ପାଉଛନ୍ତି ସବୁ ଘରେ ଗ୍ୟାସ୍। ଆଗରୁ ତ ଟଙ୍କିକିଆ ଚାଉଳ ମିଳୁନଥିଲା, 30 ଟଙ୍କା ଲେଖାଏଁ ଚାଉଳ ଥିଲା। ଏବେ ଯେହେତୁ ଟଙ୍କିକିଆ ଚାଉଳ ଖାଉଛନ୍ତି, ତେଣୁ ଗ୍ୟାସ୍ ବାବଦରେ ପଇସା ଦେବେ ବୋଲି କହିଲେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଭାରତ ସରକାର କାହିଁକି ଗ୍ୟାସ୍ ବଢ଼ାଉଛନ୍ତି ଭାଇ ଭଗବାନ ସେ ଜାଣନ୍ତି, ମୁଁ କହିପାରିବିନି। ଲୋକ ତ ଟଙ୍କିକିଆ ଚାଉଳ ଖାଉଛନ୍ତି, ଆଉ ସେଇ ବାବଦରେ ଗ୍ୟାସ୍ରେ ପଇସା ଦିଅନ୍ତୁ। ଏପଟେ ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି ସବୁ ଘରେ ଗ୍ୟାସ୍। ଆଗରୁ ତ ଟଙ୍କିଆ ଚାଉଳ ମିଳୁନଥିଲା, 30 ଟଙ୍କା ଲେଖାଏଁ ଚାଉଳ ଥିଲା। ଏବେ ଟଙ୍କିଆ ଚାଉଳ ଖାଉଛନ୍ତି ଯେହେତୁ ଗ୍ୟାସ୍ ବାବଦରେ ପଇସା ଦେବେ ଅଧିକ।
କେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଁ ଗ୍ୟାସ୍ର ଦର ବୃଦ୍ଧି ହେଉଥିବା କହୁଛି ବିଜେପି। ଏବେ କହିଲାଣି ଲୋକଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦିଆଯାଉଛି, ତେଣୁ ଗ୍ୟାସ୍ ଦର ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।